ମୋ ନାଁ ଲଙ୍କେଶ ରାବଣ, ମୁଁ ଭିମ୍ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି। ନାଇଁ, ନିହାତି ଭାବରେ ଘସିପୁରା ପୋଲିସ ଷ୍ଟେସନରେ ଯେତେ ବି ଏଫଆଇଆର୍ ହେଉଛି, ଆଦିବାସୀମାନଙ୍କ ଉପରେ ପୋସ୍କୋ ଆକ୍ଟ ଲାଗୁଛି, କିନ୍ତୁ ପ୍ରେସର କଲା ପରେ ଆରେଷ୍ଟ କରାଯାଉଛି, ଏଫଆଇଆର୍ ଲଜ୍ କରାଯାଉଛି, 2-2 ମାସ ପରେ ଏଫଆଇଆର୍ ଲଜ୍ ହେଉଛି। ତ ଏଇଟା ନିହାତି ଭାବରେ ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ବହୁତ ସାରା ସଂଗଠନ ମିଶିକି ଭିମ୍ ଆର୍ମି ଆଜି ଏଇଠି ଗୋଟେ ଜନ ଆନ୍ଦୋଳନର ଆଘାତ କରିଥିଲା। ସେଥିରେ ଆମେ ଆଜି ଏଡ଼ିସନାଲ୍ ଏସ୍ପି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଆସିକି ଆଜି ଏଇଠି ପ୍ରତିଶ୍ରୁତି ଦେଇଛନ୍ତି, 15 ଦିନ ଭିତରେ ଏହାର ଆଉ ଥରେ ଚର୍ଚ୍ଚା ହେବ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁମାନେ ଦୋଷୀ ଅଛନ୍ତି, ଚାହେ ପୋଲିସ ଅଫିସର ହେଉ କି ଆଉ କେଉଁ କଲପ୍ରିଟ୍ ହେଉ, ତାକୁ ଆରେଷ୍ଟ କରାଯିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ କହିକିରି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଏ ପ୍ରତିଶ୍ରୁତି ପରେ ଆମେ ଆଜି ଏ ଆନ୍ଦୋଳନକୁ ଏଇଠି ଓହରିଗଲୁ। ନହେଲେ ଆଗାମୀ ଦିନରେ ଯଦି ଆମର 15 ଦିନ ଭିତରେ ଯଦି ଆମର ଏଇ ଡିମାଣ୍ଡ ଫୁଲଫିଲ୍ ନ ହେବ, ଆଗାମୀ ଦିନରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଏହି ଆନ୍ଦୋଳନ ଦିଲ୍ଲୀ ପଲ୍ଲୀରୁ ନେଇକି ଦିଲ୍ଲୀ ଯାଏଁ ଏ ଆନ୍ଦୋଳନକୁ ଆମେ ଆଗକୁ ବଢ଼ାଇବୁ।
ଦେଖନ୍ତୁ, ଆଜି ସାରା ଜିଲ୍ଲାରେ, ବିଶେଷ କରି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହି ଘଟଣାରେ ଯେତେବେଳେ ସେ ପୋଲିସ ପ୍ରଶାସନ ପାଖରୁ ନିରାଶ ହେଉଛନ୍ତି, ସେତେବେଳେ ଆମେ ଗୋଟେ ନେତୃତ୍ୱ ହିସାବରେ ଯେତେବେଳେ ପୋଲିସ ପ୍ରଶାସନ ପାଖରେ ନ୍ୟାୟ ଦାବି କରୁଛୁ, ସେତେବେଳେ ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ଆକ୍ରୋଶମୂଳକ ଭାବେ ଏହି ଦଳିତ ଆଦିବାସୀ ଏବଂ ଅବହେଳିତ ଲୋକଙ୍କର ସ୍ୱରକୁ ଦମନ କରିବା ପାଇଁ ସିଏ ଆମ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି ଏବଂ ଯେତିକି SC ST case ଆସୁଛି ଏବଂ ମାମଲା ଆସୁଛି, ଏ କେସ୍ରେ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଦେଖାଦେଉଛି। ତ ଏ ଘଟଣାକୁ ଯେତେବେଳେ ଆମେ ବିରୋଧ କରୁଛୁ, ସେତେବେଳେ ଏମାନେ କେଉଁଠି ନା କେଉଁଠି ଗଣତନ୍ତ୍ରର ହତ୍ୟା କରି ଆମକୁ ମିଥ୍ୟା ମକଦ୍ଦମାରେ ଫସେଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଆମର ଯେଉଁ ଭିମ୍ ଆର୍ମି ଅଛି, ଭିମ୍ ଆର୍ମିକୁ ଦମନ କରିବା ପାଇଁ ଏମାନେ କୌଣସି ସରକାରର ଛତ୍ରଛାୟା ତଳେ ରହିକି ଏଭଳି କାମ କରୁଛନ୍ତି। ଏବଂ ସେହି ବିରୁଦ୍ଧରେ ଆଜି ଭିମ୍ ଆର୍ମି ତରଫରୁ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର ଏବଂ ମହିଳାମାନେ ସାମିଲ ହୋଇ ଆଜି ଏକ ବିଶାଳ ଆନ୍ଦୋଳନ କରିଥିଲୁ ଏବଂ ଆଜି ଆମର ଆଡ଼ିସନାଲ୍ ଏସ୍ପିଙ୍କ ସାଙ୍ଗରେ କଥା ହେଲୁ। ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 15 ଦିନ ଭିତରେ ଏସବୁ ଯେଉଁ ଘଟଣା ଘଟିଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ST SC ମାନେ ଯେତେବେଳେ କୌଣସି ଅଭିଯୋଗ ନେଇକରି ଏ ଘସିପୁରା ଥାନାର ଦ୍ୱାରସ୍ଥ ହୁଅନ୍ତି, ପୋଲିସ ପ୍ରଶାସନ ସେମାନଙ୍କ କଥାକୁ ଅଣଦେଖା କରେ ଏବଂ ସେହି ସମୟରେ ଯେଉଁ ଆମର ସୋସିଆଲ ଆକ୍ଟିଭିଷ୍ଟ ମାନେ ସେମାନଙ୍କ ସାଥିରେ ଆସିକରି ନ୍ୟାୟ ଦେବା ପାଇଁ ଯେତେବେଳେ ଆସନ୍ତି, ପୋଲିସ କହୁଛି ସେମାନଙ୍କୁ ଉସ୍କେଇକିରି ଏମାନେ ଅନ୍ୟାୟ କାମ କରୁଛନ୍ତି ବୋଲି ଆମର ଆକ୍ଟିଭିଷ୍ଟମାନଙ୍କୁ ଯେଉଁ ମିଥ୍ୟା କେସ୍ରେ ଆରୋପ କରାଯାଉଛି। ଏହାର ପ୍ରତିବାଦରେ ଆଜି ଭିମ୍ ଆର୍ମି, ଅଲ୍ ଓଡ଼ିଶା ସିରକାସ ଫେଡେରେସନ୍, BSYF, ଓଡ଼ିଶାର ତମାମ ଆମ୍ବେଦକରବାଦୀ ବହୁଜନ ବିଚାର ସମସ୍ତ ସଂଗଠନ ମାନେ ଆଜି ଆସି ଏଠି ବିଶାଳ ଗଣ ଆନ୍ଦୋଳନ ହେଇଥିଲା। ଏବଂ ପରିଶେଷରେ ପୋଲିସ ପ୍ରଶାସନ, କେଉଁଝର ପୋଲିସ ପ୍ରଶାସନ ଆଜି ଆମକୁ ପ୍ରତିଶ୍ରୁତି ଦେଇଛି ଯେ ଅତି 15 ଦିନ ଭିତରେ, ଅତି କମ୍ ଦିନ ଭିତରେ ଆମର ଟିମ୍ ସହିତ ସେମାନେ ବୁଝାମଣା କରି ଫର୍ଦର ଏମିତି ହେବ ନାହିଁ ବୋଲି କହିବାରୁ ଆଜି ଆମର ଏଇ ଆନ୍ଦୋଳନକୁ ଏଠି ବିରାମ ଦେଇଛୁ।
ସେମାନେ ଚାରିଟା କେସ୍ ଉପରେ ଦାବି କରିଛନ୍ତି ଯେ ପୋଲିସ ତାଙ୍କ ପାଇଁ ଅନ୍ୟାୟ କରିଦେଇଛି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଥିଲେ। ଆମେ ତାଙ୍କର ମେମୋରାଣ୍ଡମ୍ ରିସିଭ୍ କଲୁ ଏବଂ ସେ ମେମୋରାଣ୍ଡମର ତର୍ଜମା ପାଇଁକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଯେଉଁ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର, SDPO, IIC ତିନି ଜଣ ମିଶିକି ସେ ଗୋଟେ ମାନେ ତାପରେ ତର୍ଜମା କରିବେ ଏବଂ ଏଇଟା ଏସ୍ପିଙ୍କ ସହିତ ବି ଡିସ୍କସନ୍ ହେବ। ଯଦି କୌଣସି ପୋଲିସ ଅଫିସରଙ୍କ ଏଗେନଷ୍ଟରେ କିଛି ଫଲ୍ଟ ବାହାରିବ, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆମେ ସେତିକି ପ୍ରତିଶ୍ରୁତି ଦେଲୁ ଏବଂ ସେମାନେ ଆମକୁ ମେମୋରାଣ୍ଡମ୍ ଦେଇକି ଫେରିଗଲେ।